ନାଇଁ, ମୁଁ ଯେହେତୁ ଜଗନ୍ନାଥପୁର କନଷ୍ଟିଚୁଏନ୍ସିଟା ଆମର କେନ୍ଦୁଝର ବର୍ଡ଼ରରେ ଚମ୍ପା ଲାଗିକିରି ଅଛି, ତେଣୁ ସେଠିକି ତ ମୁଁ ଏମିତି ଯାଇକି ପ୍ରଚାର କରିନି। କିନ୍ତୁ ସେଠିକାର ଇଲେକ୍ସନ୍ ଯେଉଁ ଓଡ଼ିଆ ଲୋକଙ୍କର ଯେଉଁ ସମ୍ପର୍କ ଅଛି, ରିଲେସନ୍ ମାନେ ମ୍ୟାରେଜ୍ ରିଲେସନ୍ ବି ଅଛି କିଛିଟା, ସେମାନଙ୍କ ସହିତ ବି ସମ୍ପର୍କରେ ଅଛି। ଆଉ ନିଶ୍ଚିତରେ ଏଥର ଭଲ ରେଜଲ୍ଟ କରିବ ଭାରତୀୟ ଜନତା ପାର୍ଟି। ନାଇଁ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଗତ ଥର ବି ଭୋଟ ଭଲ ଥିଲା, କିନ୍ତୁ ତାଙ୍କର ଯେଉଁ local tribal chief minister issue ଥିଲା ଗତ ଥର, ଯେଉଁ କାରଣ ପାଇଁ ଭାରତୀୟ ଜନତା ପାର୍ଟି ଗତ ଥର ଜିତି ପାରିଲାନି। କିନ୍ତୁ ଏବେ ବାବୁଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ଯିଏ ରାଜ୍ୟ ସଭାପତି ଅଛନ୍ତି, ଆଗରୁ CM ବି ଥିଲେ, ତେଣୁ ତାଙ୍କର ପ୍ରତି ଲୋକମାନଙ୍କର ଶ୍ରଦ୍ଧା ଅଛି ଏବଂ ମାନନୀୟ ମୋଦିଜୀଙ୍କ ପ୍ରତି ଲୋକମାନଙ୍କର ଶ୍ରଦ୍ଧା ଅଛି। ସେଇ କାରଣ ଯୋଗୁଁ ଏଥର ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ସରକାର ବନିବ ଆଉ ଲୋକମାନେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଶ୍ରଦ୍ଧା ବଢ଼ିଛି ଆଉ ଗ୍ରାଉଣ୍ଡ ରିଆଲିଟି ମଧ୍ୟ ସେଇଆ। ସିଏ ରାଜେନ୍ଦ୍ର ଢୋଲକିଆ କ'ଣ କହିଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ସିଏ ଯାହା କହୁଛନ୍ତି ତାଙ୍କ ଝାଡ଼ଖଣ୍ଡ ଉପରେ ତାଙ୍କର ଅନୁଭବ ନାହିଁ ପ୍ରାୟ। କାହିଁକିନା ଯେହେତୁ ଆମେ ଝାଡ଼ଖଣ୍ଡ ସହିତ କେବଳ ଇଲେକ୍ସନ୍ ନୁହଁ, ସାଧାରଣ ଦିନରେ ବି ଆମର ଯେଉଁ ସମ୍ପର୍କ ରହୁଛି, ପାରିବାରିକ ସମ୍ପର୍କ ବି ଝାଡ଼ଖଣ୍ଡ ସହିତ ଅଛି। ମୋର ବ୍ୟକ୍ତିଗତ ଯାହା ଅନୁଭବ ଅଛି ଯେ ଏଥର ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟିର ସରକାର ବନିବ।